Hello my dear students, welcome to my YouTube channel Education Trap. ଆଜି ଷଷ୍ଠ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁ ଅଭ୍ୟାସ ପୁସ୍ତିକା ତୁମକୁ ବିଦ୍ୟାଳୟ ସ୍ତରରେ ଦିଆଯାଇଛି ଏବଂ ତାର କାର୍ଯ୍ୟକ୍ରମ ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ଜାଣୁଛି। ତେଣୁ ଏଇ ଯଦି ଶିକ୍ଷଣ କାର୍ଯ୍ୟଗୁଡ଼ିକ ତୁମେ ଆଗରୁ ଅଭ୍ୟାସ କରିଥିବ, ତାହେଲେ ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାହେଲେ ଆଜି ଆମେ ପହଞ୍ଚାଇଛନ୍ତି ଶିକ୍ଷଣ ଫଳାଫଳ M412। ତା ଅର୍ଥ ହେଲା ଚତୁର୍ଥ ଶ୍ରେଣୀ ଗଣିତ 12 ନମ୍ବର ଶିକ୍ଷଣ ଫଳାଫଳକୁ ଆଜି ଆମେ ଆଲୋଚନା କରିବା ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ। ତାହେଲେ କ'ଣ ଅଛି ଦେଖିନିଅ ଯେ ସରଳ ଜ୍ୟାମିତିକ ଆକୃତି, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କରିବ। ଏକ ନିର୍ଦ୍ଦିଷ୍ଟ ଆକୃତିକୁ ଏକକ ଭାବେ ନେଇ ଉଦାହରଣ ସ୍ୱରୂପ ଟେବୁଲର ଉପରିଭାଗକୁ ଘୋଡ଼ାଇବା ପାଇଁ କେତୋଟି ବହି ଦରକାର କହିବ। ତାହେଲେ ଏ ତ କ୍ଷେତ୍ରଫଳକୁ ବୁଝାଉଛି। ତେଣୁ ଏହି ଶିକ୍ଷଣ ଫଳାଫଳ ପାଇବା ପାଇଁ ଆମେ ପ୍ରସଙ୍ଗ ନେଇଛନ୍ତି ପରିସୀମା ମାପିବା ଏବଂ ଆଉ ଗୋଟେ ପ୍ରସଙ୍ଗ ହେଲା କ୍ଷେତ୍ରଫଳ ପରିମାଣ ମାପିବା ଏବଂ ଯେଉଁଟାକି ଚତୁର୍ଥ ଶ୍ରେଣୀର ପାଠ ଏବଂ ଆମେ ଷଷ୍ଠ ଶ୍ରେଣୀଟାକୁ ଆମେ ଆଲୋଚନା କରିଛନ୍ତି, କାରଣ 2 ବର୍ଷର କୋଭିଡ଼ ପାଇଁ ତୁମର ଲର୍ଣ୍ଣିଂ ସେଟା ଗ୍ୟାପ୍ ହେଇ ରହିଯାଇଛି। ତେଣୁ ତାକୁ ପୂରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ସରକାରଙ୍କର ଏକ ଉଚିତ ପଦକ୍ଷେପ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। କ ପାର୍ଶ୍ୱରେ ଦିଆଯାଇଥିବା ନିମନ୍ତ୍ରଣ କାର୍ଡ଼କୁ ମାପ। ଦେଖ, ଏଠି କ, ଖ, ଗ, ଘ ଏମିତି ତାର ନାମକରଣ କରାହେଇଛି ଯେ କ ଖ ସମାନ ଡ୍ୟାସ୍ ସେଣ୍ଟିମିଟର। ଆମେ ମାପିଦେବା ବର୍ତ୍ତମାନ, ସ୍କେଲ୍ ନେବା ଏବଂ କ ଖର ଦୈର୍ଘ୍ୟକୁ ଆମେ ମାପିଦେବା। କେତେ ହେଉଛି ଦେଖିଦିଅ। ଏଠି 4, ତାପରେ ଆହୁରି ପାଞ୍ଚଟି ଘର ଏଇ ମଝି ଘରକୁ ପଳେଇଗଲା, ତେଣୁ 4.5 ସେଣ୍ଟିମିଟର। ତେଣୁ ଏଠି ଆମେ ଲେଖିବା ଯେ 4.5 ସେଣ୍ଟିମିଟର, 4.5 ସେଣ୍ଟିମିଟର। ସେମିତି ଖ ଗ, ଖ ଗ ୟାକୁ ଆମେ ମାପିବା। ଦେଖ, ଇଏ ମଧ୍ୟ ସେ ସମାନ ହେଲା 4.5 ସେଣ୍ଟିମିଟର। ତୁମେ ଦେଖିପାରୁଛ ଯେ 4.5 ସେଣ୍ଟିମିଟର। ତେଣୁ ୟାକୁ ମଧ୍ୟ ଆମେ ଲେଖିବା 4.5 ସେଣ୍ଟିମିଟର। ଗ ଘ ୟାକୁ ଦେଖ, ଏଠି ଗ ଘ ଅଛି। ଦେଖ କେମିତି ମପା ଯାଉଛି ୟାକୁ ଦେଖ। ଇଏ ରହିଲା କେତେ? 2.3, 2.3, 2 ଆଉ ତାପରେ ଛୋଟ ଗାର ତିନିଟା ଯଦି ତୁମେ ଦେଖିପାରୁଛ। ତେଣୁ ଇଏ ହେଲା 2.3 ସେଣ୍ଟିମିଟର। ଘ କ, ଘ କ, ଘ କ ୟାକୁ ଆମେ ମାପିବା। ଇଏ ହେଉଛି କେତେ? 4.5। ଇଏ ହେଲା 4.5 ସେଣ୍ଟିମିଟର। ପିଲାମାନେ, ଏଇଟା ହେଲା କ ଖ। ଆମେ ଏଇଟା କ ଖ ଇଆଡ଼େ ଅଛି, ୟାକୁ ଆମେ ମାପିଦେବା। ଦେଖ ଯେ କ ଖ ହେଉଛି କେତେ? 2.3। ତେଣୁ ଏଇଟା 4.5 ଏଇଟା ହେବ ନା, ଇଏ ହେଲା 2.3 ସେଣ୍ଟିମିଟର ହେଇଗଲା। ତାହେଲେ ଏହି ନିମନ୍ତ୍ରଣ କାର୍ଡ଼ର ପରିସୀମା କେତେ? ତେଣୁ ତାର ପରିସୀମା ଆମେ କ'ଣ ବାହାର କରିବା ଯେ କ ଖ ମିଶାଣ ଖ ଗ ମିଶାଣ ଗ ଘ ମିଶାଣ ଘ କ, ସବୁତକ ମିଶାଇ ଦେଲେ ଯାହା ହେବ ସେ ହେଲା ପରିସୀମା। ତାହେଲେ ଦେଖିନିଅ, କ ଖ କେତେ? 2.3 ସେଣ୍ଟିମିଟର, 3 ସେମି ମିଶାଣ ଖ ଗ 4.5 ସେମି ମିଶାଣ ଗ ଘ ଇଏ ହେଲା 2.3 ସେମି, ଏଟା ସେମି ବୋଲି ଆମେ ଲେଖିବା ସେଣ୍ଟିମିଟର, ଘ କ ଇଏ ହେଲା 4.5 ସେଣ୍ଟିମିଟର। ତେଣୁ ଏଇ ସବୁଗୁଡ଼ିକୁ ଆମେ ମିଶାଇ ଦେବା, ଯାହା ହେବ ସିଏ ହେଉଛି ତାର ପରିସୀମା। ତାହେଲେ ଦେଖ, ଏଠି ମୁଁ ମିଶାଇ ଦେଉଛି ଯେ 2.3 ହେଲା 4.5, 2.3, 4.5, ସବୁଗୁଡ଼ିକୁ ଆମେ ମିଶାଇ ଦେବା। 5 3 8, 5 13, 3 16, 6 ରଖିଲା 1, ଇଏ ହେଲା 2 4 6, 6 2 8, 8 4 12, 1 ହେଲା କେତେ ନା 13। ତ କେତେ ହେଲା? 13.6। ତେଣୁ ଆମେ ଲେଖିଦେବା 13.6 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଏହି ଚିତ୍ରର ବାହୁମାନଙ୍କର ଲମ୍ବ ମାପି ଖାଲି ଜାଗାରେ ଲେଖ। ଲେଖା ପ ଫ, ପ ଫ ୟାକୁ ଦେଖିନି ଠିକ୍ ଭାବରେ ମାପିବ। ଦେଖ, ଏଠି ମାପିଦେବା ଆମେ ବର୍ତ୍ତମାନ। ପ ଫ କେତେ ଅଛି? 3 ସେଣ୍ଟିମିଟର। ତେଣୁ ଏଠି ଆମେ ଲେଖିଦେବା 3 ସେଣ୍ଟିମିଟର। ଫ ବ, ଫ ବ କେତେ ଅଛି ଦେଖିବା। ୟାକୁ ମାପିଦିଅ, ଇଏ ମଧ୍ୟ ସେଇଠିକି 3 ସେଣ୍ଟିମିଟର। ବ ଭ କେତେ ଅଛି ମାପିବା। ବ ଭ ୟାକୁ ଆମେ ମାପିଦେବା। ଦେଖ, ଇଏ ମଧ୍ୟ ହେଉଛି 3 ସେଣ୍ଟିମିଟର। ପ ଫ ଭ କେତେ ଅଛି ଦେଖିବା। ଇଏ ବି ହେଉଛି 3। ତାହେଲେ ଚାରି ବାହୁ ସମାନ ଅଛି। ତେଣୁ ଇଏ ହେଲା 3 ସେଣ୍ଟିମିଟର, ଇଏ ବି ହେଲା 3 ସେଣ୍ଟିମିଟର। ତାହେଲେ ପ ଫ ବ ଭ ଏ ଯେଉଁ ବର୍ଗ ଚିତ୍ର ହେଲା, ୟାର ପରିସୀମା କେତେ ହେବ ନାଇଁ 3 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର ମିଶାଣ 3 ସେଣ୍ଟିମିଟର। କେତେ ହେବ? 3 3 6, 3 9, 3 12। ତେଣୁ କେତେ ହେବ ନାଇଁ 12 ସେଣ୍ଟିମିଟର ହେବ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକର ପରିସୀମା ନିର୍ଣ୍ଣୟ କର। ତାହେଲେ ଦେଖ ପିଲାମାନେ, ଏଠି ବାହୁର ମାପ ଆମର ଦିଆଯାଇଛି କ ଖ ଘ ଗ, କ ଖ ଘ ଗ। ଇଏ ହେଲା ଗୋଟେ ବର୍ଗଚିତ୍ର, ସବୁ ବାହୁ ସମାନ ଅଛି। ଦେଖ, ତେଣୁ ଆମେ ଲେଖିବା ଯେ କ ଖ ଗ ଘ ଲେଖିବନି, ଗ ଘ ଲେଖିଲେ ଭୁଲ ହେବ। କ ଖ ଘ ଗ ବର୍ଗଚିତ୍ରର ପରିସୀମା ସମାନ କେତେ ହେବ? ଇଏ ହେଲା 5 ସେଣ୍ଟିମିଟର ମିଶାଣ 5, ସବୁଗୁଡ଼ା ଆମେ ମିଶାଇଦେବା। 5 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର ମିଶାଣ 5 ସେଣ୍ଟିମିଟର ସମାନ କେତେ ହେବ? 5 5 10, 5 15, 5 20। ତେଣୁ ଏଠି ଲେଖିବା ଆମେ କେତେ ନା 20 ସେଣ୍ଟିମିଟର। ଇଏ ହେଲା କ ଖ ଘ ଗ ବର୍ଗଚିତ୍ର ପରିସୀମା। ଦେଖ, ଏଠି ଗୋଟେ ଆୟତ ଚିତ୍ର ତୁମର ଦିଆଯାଇଛି ଯେ ୟାର ସମ୍ମୁଖୀନ ବାହୁ ଗୁଡ଼ିକ ସମାନ ଅଛି। ଇଏ 12 8 12 8 ଅଛି ନାଇଁ? ତେଣୁ ଏଇ ଚିତ୍ର ନାଁ ଆମେ କ'ଣ ଦେବା ଯେ ଚ ଛ ଜ ଝ। ତେଣୁ ଚ ଛ ଜ ଝ ଆୟତ ଚିତ୍ରର ପରିସୀମା ସମାନ ଆମେ ମିଶାଇ ଦେଇପାରିବା ଯେ 8 ସେଣ୍ଟିମିଟର ମିଶାଣ 12 ସେଣ୍ଟିମିଟର ମିଶାଣ 8 ସେଣ୍ଟିମିଟର ମିଶାଣ 12 ସେଣ୍ଟିମିଟର କେତେ ହେବ? ମିଶାଇଦେଲେ ଇଏ 12 8 20, ଇଏ ହେଲା 20, 20 20 କେତେ ଯେ 40 ସେଣ୍ଟିମିଟର। ତାହେଲେ ଚ ଛ ଜ ଝ ଆୟତ ଚିତ୍ର ପରିସୀମା କେତେ? 40 ସେଣ୍ଟିମିଟର। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ଗୋଟିଏ ଡାକ ଟିକଟ ଓ ଗୋଟିଏ 20 ଟଙ୍କିଆ ନୋଟ୍ ନେଇ ତାର ଚାରିପାଖର ଦୈର୍ଘ୍ୟକୁ ମାପି ତାର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ଡାକ ଟିକଟ ତୁମେ ଦେଖିଛ ଯେ ପୋଷ୍ଟ ଅଫିସରେ ଏହା ମିଳେ। ତେଣୁ ଡାକ ଟିକଟ ତ ମୋ ପାଖରେ ନାହିଁ। ତେଣୁ ତୁମେ ଯଦି ଡାକ ଟିକଟ ଯଦି ଅଛି, ତାହେଲେ ତାର ଦୈର୍ଘ୍ୟକୁ ମାପିବ ଏବଂ ୟାର ଦୈର୍ଘ୍ୟ ତାର ଚାରିପଟିର ଦୈର୍ଘ୍ୟ ତାହେଲେ କ'ଣ ହେବ? ସମାନ ହେଇପାରେ ବା ଡାକ ଟିକଟ ମଧ୍ୟ ଆୟତ ଚିତ୍ରର ମଧ୍ୟ ଅଛି। ତେଣୁ ଯେଉଁ ହିସାବରେ ଡାକ ଟିକଟ ଥିବ, ତାକୁ ତୁମେ ସେଇ ଅନୁସାରେ ନେଇ ତାକୁ କ'ଣ କରିବ? ମାପିବ। ବର୍ତ୍ତମାନ ଦେଖିବା 20 ଟଙ୍କିଆ ନୋଟ୍ ନେଇ ତାର ଚାରିପାଖର ଦୈର୍ଘ୍ୟକୁ ମାପିବା। ତାହେଲେ ପିଲାମାନେ ଦେଖ, ଇଏ ହେଉଛି ଗୋଟିଏ 20 ଟଙ୍କିଆ ନୋଟ୍। ତେଣୁ ୟାର ଚାରିପଟରେ ଆମେ ମାପିବାକୁ ତାକୁ ଦେଖିନିଅ। ତେଣୁ ୟାର ଚାରିପଟର ଦୈର୍ଘ୍ୟକୁ ଆମେ ମାପିବା ଏବଂ ତାର ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଇ ଯେଉଁ ଅଛି, ମୁଁ ୟାରକୁ କ'ଣ କରୁଛି, ତା ଚାରିପଟି ମୁଁ ପରିସୀମା ବା ତାକୁ ମୁଁ କାଟି ଦେଉଛି, ବା ସିଧାସଳଖ 20 ଟଙ୍କିଆ ନୋଟ୍କୁ ନେଇନା ମଧ୍ୟ ତୁମେ ମାପିପାରିବ, କିମ୍ବା ଏଭଳିଆ ମଧ୍ୟ ତା ଚାରିପଟି ତୁମେ କାଟି ଦେଇପାରିବ। ୟାକୁ କାଟିନା ମୁଁ ତାକୁ ମାପିବି, ନଚେତ୍ ସିଧାସଳଖ 20 ଟଙ୍କିଆ ନୋଟ୍ଟିକୁ ମାପିବି। ଇଏ ଗୋଟେ କ'ଣ କହିଲେ ଦେଖିବା, ଇଏ ଗୋଟେ ହେଉଛି ଆୟତ ଚିତ୍ର। ତେଣୁ ସିଧାସଳଖ ତୁମେ ନୋଟ୍କୁ ମାପିବ। ତେଣୁ 20 ଟଙ୍କିଆ ନୋଟ୍ର ପରିସୀମା ସମାନ, ଦେଖ ମୁଁ ସ୍କେଲରେ ବର୍ତ୍ତମାନ ମାପି ଦେଉଛି, ଇଏ କେତେ ହେଉଛି ଦେଖିନିଅ। ଇଏ ଅଛି 13 ସେଣ୍ଟିମିଟର। ଏପଟଟା କେତେ ଅଛି ଦେଖିବା, ଇଏ ହେଉଛି 6.2 ସେଣ୍ଟିମିଟର, 6.2। ତେଣୁ ଇଏ ହେଉଛି 6.2 ସେଣ୍ଟିମିଟର ଏବଂ ଇଏ ହେଉଛି 13 ସେଣ୍ଟିମିଟର। ତେଣୁ ଏହାର ପରିସୀମା କେତେ ହେବ ଯେ 6.2 ସେଣ୍ଟିମିଟର ମିଶାଣ 13 ସେଣ୍ଟିମିଟର ମିଶାଣ 6.2 ସେଣ୍ଟିମିଟର ମିଶାଣ 13 ସେଣ୍ଟିମିଟର, କାହିଁକିନା ସମ୍ମୁଖୀନ ବାହୁ ଗୁଡ଼ିକ ସବୁ ସମାନ ଅଛି। ତେଣୁ କେତେ ହେବ? ଇଏ 13 13 ହେଲା 26, ଇଏ 6 6 12.4 ମିଶାଣ 13 13 26 ସମାନ କେତେ ହେଉଛି? 38.4 ସେଣ୍ଟିମିଟର। ତେଣୁ ଏ 20 ଟଙ୍କିଆ ନୋଟ୍ର ପରିସୀମା ହେଲା 38.4 ସେଣ୍ଟିମିଟର। ତାହେଲେ ବୁଝିପାରିଲ? ବର୍ତ୍ତମାନ ଯିବା ନେକ୍ସଟ ଶିକ୍ଷଣ କାର୍ଯ୍ୟ 4। ତଳ ଚିତ୍ର ଗୁଡ଼ିକୁ ରଙ୍ଗ ଦିଅ, କାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ଖାଲି ଘରେ ଲେଖ। ତେଣୁ ଏଇ ତଳ ଚିତ୍ରକୁ ଆମେ ରଙ୍ଗ ଦେବା। ଦେଖ ଯେ 1 ନମ୍ବର ଚିତ୍ରକୁ ଏଇଭଳିଆ ଭାବରେ ରଙ୍ଗ ତୁମେ ଦେଇଦେବ। ୟାକୁ ବି ରଙ୍ଗ ଦେଇଦେବା।
ଦେଖ, ଆକୁ ଆମେ ରଙ୍ଗ ଦେଇଦେଲେ। ତାପରେ ସେ ପୁଣି କହିଛି ଯେ ଏଇ ଚିତ୍ରକୁ ବି ରଙ୍ଗ ଦେଇଦେବା। ୟାକୁ ମନେକର ଆଉ ଗୋଟେ ରଙ୍ଗ ଆମେ ଦେଇଦେଲେ, ବା ତୁମେ ସେଇ ରଙ୍ଗ ମଧ୍ୟ ଦେଲେ ବି ଚଳିବ। ତାକୁ ଜାଣିବା ପାଇଁ ବୋଲି ମୁଁ ଅଲଗା ରଙ୍ଗ ଦେଉଛି। ୟାକୁ ଏମିତି ଭାବରେ ତୁମେ ମଧ୍ୟ ରଙ୍ଗ ଦେଇଦେଲ। ୟାକୁ ରଙ୍ଗ ଦେଇଦେଲେ, ୟାକୁ ମଧ୍ୟ ବର୍ତ୍ତମାନ ରଙ୍ଗ ଦେଇଦେବା। ବାସ୍, ତ ଏଇଭଳି ଭାବରେ ରଙ୍ଗ ଦେଇଦେବ। ତାପରେ ପ୍ରଶ୍ନ ହେଲା କ'ଣ ଦେଖ ଯେ ତଳ ଚିତ୍ରକୁ ରଙ୍ଗ ଦିଅ, କାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି। ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, କାହାର କ୍ଷେତ୍ରଫଳ ଅଧିକା? କେଉଁଟାକୁ ତୁମେ ବେଶୀ ରଙ୍ଗ ଦେଲ? ଯେଉଁଟାକୁ ବେଶୀ ରଙ୍ଗ ଦେଇଛ ତାର କ୍ଷେତ୍ରଫଳ ହେଉଛି ଅଧିକା। ତେଣୁ ଏଟା ଉତ୍ତର କ'ଣ ହେବ? ଏଟା ହେଲା ଚିତ୍ର ନମ୍ବର 2, ଚିତ୍ର 2। ବର୍ତ୍ତମାନ ଏଇ ଦୁଇଟାରେ ଦେଖ, ଚିତ୍ର 1, ଚିତ୍ର 2, ତାହେଲେ କେଉଁଟା ଆସୁଛି ନା ଚିତ୍ର 2 ହେଲା ବଡ଼, ବେଶୀ ରଙ୍ଗ ତୁମେ ଦେଇଛ। ସେଇଭଳି ଏଇ ଦୁଇଟାରେ ଦେଖ ଯେ ଚିତ୍ର 2କୁ ଏଠି ମଧ୍ୟ ବେଶୀ ରଙ୍ଗ ଦେଇଛ। ତେଣୁ ଯାହାକୁ ତୁମେ ବେଶୀ ରଙ୍ଗ ଦେଲ ତାର କ୍ଷେତ୍ରଫଳ ଅଧିକା ବୋଲି ତୁମେ ଜାଣିବ। ତଳ ଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଅଙ୍କନ କର। ତାହେଲେ ଏଇଟା ଯେଉଁ ଅଛି ୟାଠାରୁ ଅଧିକ ଆକୃତି ହେଉଥିବା ଗୋଟେ ଚିତ୍ର ଆମେ ଅଙ୍କନ କରିବା। କ ପାଇଁ ଦେଖ ଚିତ୍ର ଯେ ଏଇ ଯେଉଁ ଚିତ୍ର କାଟା ହେଇଛି ୟାକୁ ତୁମେ ସ୍କେଲ୍ ସାହାଯ୍ୟରେ ତୁମେ କ'ଣ କରିବ, ଟିକେ ବଡ଼ କିନା ଚିତ୍ରଟା କାଟିଦେଲେ ଇଏ ହେଇଗଲା ତାର କ୍ଷେତ୍ରଫଳ ଠାରୁ ବଡ଼। ବାସ୍ ଦେଖ, ଏଇ ଚିତ୍ର ବଡ଼ ଦେଖା ଜଣାପଡ଼ୁଛି ନା ନାହିଁ? ତୁମେ ହାତରେ କାଟି ପାରିବନି, ତାକୁ ସ୍କେଲ୍ରେ ତୁମେ କାଟିବ। ଏଇଟା ବି ସେଇଭଳିଆ ଦେଖ, ଗୋଟେ ବଡ଼ ଚିତ୍ର ଆମେ କାଟିବା ଆଉ ଟିକେ। ବାସ୍, ଇଏ ହେଇଗଲା ଖର ଚିତ୍ର, ତାଠୁ ବଡ଼ ହେଇଗଲା ଗର ଚିତ୍ର ଦେଖ। ଇଏ ତାଠୁ ବଡ଼ ହେଇଗଲା, ଗର ଚିତ୍ର ହେଇଗଲା। ବର୍ତ୍ତମାନ ଏଟା ଘର ଚିତ୍ର ଆମେ କାଟିବା, ତାଠୁ ବଡ଼। ସ୍କେଲ୍ ପକେଇନା ତୁମେ କାଟିବ। ଦେଖ, ଘ ଚିତ୍ର ୟା ଅପେକ୍ଷା ଏଇଟା ବଡ଼ ହେଇଗଲା। ତେଣୁ ଯଦି ବଡ଼, ଯେତିକି ବଡ଼ ଚିତ୍ର ହେବ ତାର କ୍ଷେତ୍ରଫଳ ମଧ୍ୟ ସେ ଅନୁସାରେ ଅଧିକ ହେବ। ପିଲାମାନେ, ଯେ ଆଜି ଆମେ ଯେଉଁ ଶିକ୍ଷଣ କାର୍ଯ୍ୟ 5ଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ପରିସୀମା ଏବଂ କ୍ଷେତ୍ରଫଳ ସମ୍ବନ୍ଧରେ ତୁମର ଧାରଣା ନିଶ୍ଚିତ ଭାବରେ ବଦଳି ଯାଇଥିବ। ଏବଂ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ ଶ୍ରେଣୀର ଏଜୁକେସନ୍ ବା ଶିକ୍ଷା ସମ୍ବନ୍ଧୀୟ ଗଣିତ ସାଧାରଣତଃ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।